ଓମକାରେଶ୍ୱର ନଦୀର ପଟେ ପାର ହେଇକି ଯିବାକୁ ପଡ଼ିବ। ସେଇ ତଳୁ ଆମେ ଉଠେଇକି ଏବେ ଚାଲିଲୁ ଓମକାରେଶ୍ୱର ବାବାଙ୍କ ପାଖକୁ। ଦୁଇଟା ଏଥର ଜ୍ୟୋତିର୍ଲିଙ୍ଗ ହେଇଗଲା କମ୍ପ୍ଲିଟ୍ ନାଇଁ? କ'ଣ ହେଉଛି?
ତପ୍ତପାଣି ଯୋଉ ୱାଟରଫଲ୍ ଯିବା, ଏଠୁ 40 କିଲୋମିଟର।
ଭାଇ, ଆମର ମ୍ୟାପ୍ରେ 5 ଘଣ୍ଟା ହେଲାଣି ଗୋଟେ ଜାଗାରେ ଆମେ ଅଛୁ। ଟାୟାର ଫାଟି ଯାଇଥିଲା ମଉସା, ଟାୟାର ନୂଆ ଟାୟାର। ବର୍ତ୍ତମାନ ଆମେ ପହଞ୍ଚିଲୁ ସମ୍ବଲପୁର। ଜୟ ମା ଘଣ୍ଟେଶ୍ୱରୀ। ତ ଭାଇ, ଆମ ପିଲା ସବୁ ଦର୍ଶନ କରିସାରିଲେଣି।
ମତେ ଯେତିକି ପସନ୍ଦ ପରା ତମକୁ ଏତିକି ପଚାରିଲା।
କାମ କରି ଟାଇଡା ପିରା କହିବି।
ଫଟୋ ଏଇଠି ଠିଆ ହୁଅ, ଫଟୋ। ଆସିକି ଆମେ ମା ସମଲେଶ୍ୱରୀଙ୍କ ପାଖରେ ପହଞ୍ଚି। Hello friends, good morning to all. ତ ଆଜି ହେଲା ଆମର ସେକେଣ୍ଡ ଦିନ ବୁଲାବୁଲି କରିବାର। ମାନେ ମୋର 3 ଦିନ ହେଇଗଲାଣି, 3 ଦିନ ହେଲା ମୁଁ ଟ୍ରାଭେଲ୍ କରୁଛି। ଆଜି ଆମେ ଆସିଛୁ ଓମକାରେଶ୍ୱର। ଓମକାରେଶ୍ୱର ପରେ ଅମଲେଶ୍ୱର ନା?
ମମଲେଶ୍ୱର।
ଓମକାରେଶ୍ୱର।
ଓମକାରେଶ୍ୱର, ଇଏ ହେଲା ଅମଲେଶ୍ୱର।
ମମଲେଶ୍ୱର।
ଇଏ ଏପଟେ ଦେଖିପାରୁଥିବ ଜ୍ୟୋତିର୍ଲିଙ୍ଗ ଓମକାରେଶ୍ୱର। ନଦୀର ପଟେ ପାର ହେଇକି ଯିବାକୁ ପଡ଼ିବ, ନହେଲେ ଏପଟେ ଏମିତି ରାସ୍ତା ଅଛି, ବ୍ରିଜ୍ ଅଛି, ଆରାମସେ ଯାଇପାରିବ।
ଆମେ ପାଣିରେ ଯାଇପାରନ୍ତି ଡଙ୍ଗାରେ, ନହେଲେ ଆମେ ଉପରେ ଯିବା।
ଉପରେ ଚାଲି ଚାଲି ଯିବାକୁ ପଡ଼ିବ ଭାଇ।
ଚାଲି ଯିବା ଆଉ।
ତାପରେ ଓମକାରେଶ୍ୱର ଦର୍ଶନ କରି ଆସିଲା ପରେ ଅମଲେଶ୍ୱର ଏପଟେ ଅଛି ପଛପଟେ। ଏଠୁ ପୁଣି ଥରେ ପାଣି ଉଠିକି ପୁଣି ଥରେ ଏଠି ଦର୍ଶନ ହବ। ତ ଚାଲ ଯିବା ଆମେ ଏଠୁ। ଦେଖିପାରୁଥିବେ ଘାଟଟା କେମିତି ହେଇଛି। ପିଲା ଆମର ଆସିକି ସବୁ ରେଡ଼ି ହେଇସାରିଲେଣି, ପିଲା ହେଇସାରିଲେଣି, ସବୁ ପିଲା ହେଇସାରିଲେଣି।
ଏଇଟା ମମଲେଶ୍ୱର, ଏଇଟା
ତାଙ୍କର ପାଣି ଢାଳିବ।
ଯେ ଦେଖିପାରୁଥିବା ଆମେ ପାଣି ସେଇ ତଳୁ ଆମେ ଉଠେଇକି ଏବେ ଚାଲିଲୁ ଓମକାରେଶ୍ୱର ବାବାଙ୍କ ପାଖକୁ। ତ ପିଲା ଆମର ଚାଲିଲେ। ରାକେଲେ ରାକେଲେ ରାକେଲେ, ଓମକାରେଶ୍ୱର ଜୟ ଭୋଲେ।
ବର୍ତ୍ତମାନ ଆମେ ଏବେ ଓମକାରେଶ୍ୱରଙ୍କ ଦର୍ଶନ ପାଇଁ ଜଳାଭିଷେକ କରିବା ନିମନ୍ତେ ହ୍ୟାଙ୍ଗିଂ ବ୍ରିଜରେ ଅଛୁ। ଯାହାକି ନର୍ମଦା ନଦୀ ଉପରେ ଅବସ୍ଥିତ।
ଝୁଲା ପୋଲଟା। ନର୍ମଦା ନଦୀ ଦେଖ, ଏପଟେ ଦେଖ ବ୍ରିଜ୍ ଅଛି। ସେ ବ୍ରିଜ୍ କହୁଛି ମୁଁ, କ'ଣଟା ଡ୍ୟାମ୍ଟା, ବହୁତ ବଡ଼ ଡ୍ୟାମ୍ଟା।
ଆଉ
ହେଭି ଡ୍ୟାମ୍ଟା, ବହୁତ ବଡ଼ ଡ୍ୟାମ୍ଟା। ତ ତାପରେ ଆମର ପିଲା ସବୁ ଏଠି ଆମର
ଲୋକମାନଙ୍କୁ ସଜେଷ୍ଟ କରୁଛି ଯେ ବର୍ଷା ଦିନରେ ଆକ୍ଚୁଆଲି ଡ୍ୟାମ୍ ପାଖକୁ ଯିବା କଥା ନାହିଁ, ପାଣି ଛାଡ଼ିଦେଲେ ଉଡ଼େଇ ନେବ ବୋଟ୍ ସହ।
ବୋଟ ସହ ଚାଲିଲୁ ପାଣି ଟିକେ। ହର ହର ମହାଦେବ, ହର ହର ମହାଦେବ। ଏ ପମାଇ, ଏଇ କୁଆଡ଼େ ଆଇଛ? କିଛି ନାହିଁ, ଗୋଟେ ଖାଲି ଆସୁଛି ରତ୍ନା।
ଟାଟା ତ ପାୱାର, ଖାଲି ପଇସା 100 ଟଙ୍କା, 100 ଟଙ୍କା ଖର୍ଚ୍ଚ ହେଇଛି ଟାଟାର ବୋଲବମରେ, ଖାଲି ପୁଛାଟା କିଣିଛି, ଢାଳ ନାହିଁ, ପାଣି ନାହିଁ, କିଛି ନାହିଁ। କିନ୍ତୁ କାଲ ଭୈରବରେ 2000 ଟଙ୍କିଆ ଭୋଗ ଲଗେଇଛି, ବଡ
ମେନ୍ ଭୋଗଟା।
3000 ଟଙ୍କାର ପାଟେ ଲାଗି।
ଜୟ ଓମକାରେଶ୍ୱର ବାବା କି ଜୟ। ଭାଇ, ବାବାଙ୍କ ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଛୁ ଆମେ। ପିଲାଙ୍କ ଲାଇନ୍ ଠିଆ ହେଲେଣି, ପିଲା ଆମର ସବୁ ଲାଇନ୍ରେ। ବୋଲ ବମ୍, ହଁ, ବୋଲ ବମ୍।
ଜୟ ଓମକାରେଶ୍ୱର ବାବା କି
ଜୟ। ଭାଇ, ଏ ଘାଟରୁ ଆମେ ପାଣି ଆଣିଲୁ। ଯେଉଁ ଘାଟଟା ଅଛି, ଘାଟରୁ ପାଣି ଆଣିକି ଏପଟେ ଯେଉଁ ବ୍ରିଜ୍ ଅଛି, ଝୁଲା ବ୍ରିଜ୍, ଝୁଲା ବ୍ରିଜ୍ରେ ଏଠୁ ଇଆଡ଼େ ଆସିଛୁ। ଦିଦିଟା ଏଥର ଜ୍ୟୋତିର୍ଲିଙ୍ଗ ହେଇଗଲା କମ୍ପ୍ଲିଟ୍ ନାଇଁ?
କମ୍ପ୍ଲିଟ୍।
ରେଡ଼ି ନା ଆଉ? ୟା ପରେ ଆଉ ପଶୁପତିନାଥ।
ୟା ପରେ ପଶୁପତି, ନେପାଳ, ନେପାଳ।
ନେପାଳ। ତ ଚାଲ ଯିବା। ଆମେ ତ ଜାଣିଛୁ ଲାଇନ୍, ଆଉ ଏଠି ଲାଇନ୍ ଉପରକୁ ଉପରକୁ ଟେଢ଼ା ମେଢ଼ା ଏଇନା ଯିବୁ ଆମେ। ଆଉ ଫାଇନାଲି ଆମର ପୂଜା ସରିଗଲା। 4.5 ଘଣ୍ଟା, 5 ଘଣ୍ଟା ଭଳିଆ ଆମେ ପୁରା ଲାଇନ୍ରେ ଠିଆ ହେଲା ପରେ ଯାଇ ଦର୍ଶନ କରିପାରିଲୁ। ଯାହା ହଉ, ଟିକେ ଜ୍ୟୋତିର୍ଲିଙ୍ଗ ଦର୍ଶନ ହେଇଗଲା। କେମିତି ଲାଗୁଛି ଭାଇ, ଦର୍ଶନ ହେଲା କି?
ଦର୍ଶନ କ୍ଲାସ୍ ହେଲା।
କଷ୍ଟ ହେଲା କିନ୍ତୁ ବଡ଼।
5 ଘଣ୍ଟାରେ ପରେ ଟିକେ ଝଲକ ଦେଖିବା ପାଇଁ ମିଳିଲା।
ବହୁତ ବଡ଼ ଲାଇନ୍, କୁଆଡ଼େ ମନ ଇଚ୍ଛା ପଶିବ ଭାଇ, କୁହନି, ବହୁତ ଟେନସନ୍। ଏବେ ଟିକେ ହାଲକା ମାର୍କେଟିଂ ଫାର୍କେଟିଂ କରିବେ ପିଲା ଆମର। ମାର୍କେଟିଂ କରିସାରିଲା ପରେ ପୁଣି ଏଠୁ ବାହାରିବା। ଆଉ ତାପରେ ନେକ୍ସଟ ଅଛି ପୁଣି ଆହୁରି କ'ଣ କ'ଣ ଅଛି ରାସ୍ତାରେ ଦେଖାଯିବ। ପିଲା ଆମର ଭାଇ ରୋଷେଇ ଫୋଷେଇ ହେବି ଚାଲିଛି ଅଲଗା ପ୍ରକାର। ରୋଷେଇ କ'ଣ ହେଉଛି ଭାଇ? ରୋଷେଇ କ'ଣ ହେଉଛି? ସ୍ପେଶାଲ ଡାଲି। ଏହା ବି ଭଜା ଭଜି ରେଡ଼ି ହେବ, ଛୁଙ୍କ ମାରିବା ପାଇଁ ରେଡ଼ି ହେଇସାରିଲାଣି ପିଲା ରେଡ଼ି। ୱାଟରଫଲ୍ ଆମ ଅନୁସାରେ ଡିରେକ୍ସନ୍ ଦିଆଯାଉଛି, ଆପଣ କୁଆଡ଼େ ବୁଲିବ ନଦେଲେ କି ଜାଣିପାରୁନାହାନ୍ତି।
ତପ୍ତପାଣି ଯୋଉ ୱାଟରଫଲ୍ ଯିବା।
କୁଆଡ଼େ ଯିବା, କୁଆଡ଼େ ଯିବା ଆମେ?
ତପ୍ତ ପାଣି ୱାଟରଫଲ ତଳୁ ବାହାରୁଛି, ଉପରୁ ପାଣି ପାତାଳ ପାଣି।
ପାତାଳ ପାଣି ଆଉ ତପ୍ତ ପାଣି ଯିବା।
ଯିବା। ଆଇଛେ ମାନେ ଯିବାନି ଯଦି ଆଉ କୁଆଡ଼େ ଆଇଛେ?
ୱାଟରଫଲ ଯିବା, ପିଲା ବନେଇ ଖାଇବା।
ହଁ। ଖାଇବା ଖାଲି ଖାଇବା ପିଇବା ଶୋଇବା ଏନ୍ଜୟ କରିବା, ପୁଣି ଯିବା। ଆଉ କୋଉ ମାସେ 2 ମାସରେ ପୁଣି ଟୁର୍ କରିବା, ପୁଣି ପଳେଇବା କୁଆଡ଼େ। ହଁ, ଏଇ ବର୍ଷ ବହୁତ ହେଲାଣି ନାଇଁ ଅଜୟ? ଏଇ ବର୍ଷ ବହୁତ ଟୁର୍ ହେଲାଣି।
ଏଠୁ 40 କିଲୋମିଟର।
ଭାଇ ଆମର ମ୍ୟାପ୍ରେ ଖୋଜିଲେଣି, କେତେ କିଲୋମିଟର ଏଠୁ?
40 କିଲୋମିଟର।
40 କିଲୋମିଟର।
ରାସ୍ତାରୁ।
ଡିସ୍କସନ୍ ହେବି ଚାଲିଛି କୁଆଡ଼େ କ'ଣ ଯିବା, ରୋଷେଇ ହେବି ଚାଲିଛି କୁଆଡ଼େ କ'ଣ ହବ। ଆଉ ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ପାଖାପାଖି ତ ଡେ 4 କି ଡେ 5 ହେଇଗଲାଣି। ଏଇଠୁ ଆହୁରି ଚାଲିଛି ଆମର ରହିଲାଣି 850 କିଲୋମିଟର ଭଳିଆ ରହିଲାଣି। ଆଉ ଭାଇ, ଘରକୁ ଯିବା ପାଇଁ କେତେ ବାଟ?
ଆଉ 900 କିଲୋମିଟର ଅଛି।
କେତେ?
ଯିବା, ପହଞ୍ଚିବା ଶୁକ୍ରବାର ରାତି ଆମେ ପହଞ୍ଚିବା, ଜଲ୍ଦି ଯିବା।
ଆଉ ଆମର ହାଲକା ଟିଫିନ୍ ଫିଫିନ୍ ଚାଲିଛି, ଚା ଫା ବି ଆମେ ପିଉଥିଲୁ ଟିକେ। ଆଉ ତଳେ ତ ଆମର ଲୋକ ଆମର ଗାଧଉଛନ୍ତି, ଗାମୁଛା ପିଲା ଆମର ତାକୁ ବହ ଚାଲିଛି। ମେ ଭାବି ନା ରେଡ଼ି ନା ଗାଧୋଇ ଗୁଧା ନା ଅଧା ଲୋକ ଆଇଲେଣି। ହାଲକା ହାଲକା ବର୍ଷା ବି ହେଉଛି। ତ ଚલો ଯିବା ଆମେ। ଆଉ ଅନ୍ୟ ଭାଇ, କେମିତି ଲାଗୁଛି?
ଆନନ୍ଦ।
ଆମର ବସରେ ଗଲେ ଗୋଡ଼ କାଟୁଛି, ଏଇଟା ବହୁତ ଆନନ୍ଦ।
ବହୁତ ଆନନ୍ଦ ଲାଗୁଛି, ସମସ୍ତେ ମିଳିମିଶିକି ଆମେ ରୋଷେଇବାସ କରିକି ଏନ୍ଜୟ କଲୁ।
ଗାଧୋଇବାଟା ଝରଣାର ପାଣି କେତେ ମାନେ ଗଛ ପତ୍ର ଦେଇକି ଯାଉଛି।
ପରା ରୋଗ ସଫା ନାଇଁ।
ଆଉ ଯୋଉମାନେ ଶୌଚାଳୟ ପୁରା ଜୀବନରେ ଗାଧଉନା।
ଟୁଲୁ ଭାଇ, ଟୁଲୁ ଭାଇ।
ପିଲା ଅଛନ୍ତି।
ଟୁଲୁ ଭାଇ।
ସେମାନେ ହେଲେ ଶୌଚାଳୟ ମାନେ ତାର ଗାଧୁଆ ହିଁ ନାହିଁ। ଅଛନ୍ତି 8 10ଟା ପିଲା ଅଛନ୍ତି, ନା କହିହବନି।
ଆମେ ସେ ରଞ୍ଜନ ଭାଇ ଖେଙ୍କାରେ ଗାଧି ପାରିବନି।
ଆଗୁଆ ଏମିତି ଗାଧେଇକି ବସିହବନି।
ଆଉ ରଞ୍ଜନ ଭାଇ ସବୁଦିନ ଏତିକି ଚା ପିଏ, ଆଜି ଏଇଠି ଚା ବୋଲି ପାଣି ଗ୍ଲାସରେ ଚା।
ଢାବାରେ ରହିଲେ ତା ପୂର୍ବରୁ ଗାଧେଇ
ଦେଖ।
ଜସ୍ ଗାଧେଇବ, ଖାଇବ କି ଲାଗିବ, ଶୋଇବ ତାପରେ ଏଠୁ ନାଇଁ।
ଆଉ ଲୋକ ବି ଟିକେ ହବ।
ମସରୁମ ଚିଲି ଥିଲେ ହବ।
କେମିତି ଲାଗିବ? ରେଡି ନା ଆଉ?
ରେଡି ନା ଆଉ।
ଆଗୁଆ ଗାଧେଇବୁ ଭାଇ।
ଚାଲ ଏଠୁ ତାପରେ ନେକ୍ସଟ ଆମର ରାୟପୁର ନି ନେକ୍ସଟ ତାପରେ ସ୍ପେଶାଲ ପୁରା ପତଞ୍ଜଳିର ସିମେଇ ରେଡ଼ି ହେଇଯାଇଛି। ପିଲା ଆମର ଡାଇନିଂରେ ଖାଉଛନ୍ତି। କେମିତି ଲାଗୁଛନ୍ତି ଆପଣମାନଙ୍କୁ?
ବହୁତ ବଢିଆ।
ବହୁତ ବଢ଼ିଆ ଲାଗୁଛନ୍ତି। ଅର୍ଜୁନ ନା, କେମିତି ଲାଗୁଛି?
ଭଲ ତ ଲାଗୁଛି। ପିଲାଙ୍କର ଇଚ୍ଛା ଥିଲା ଟିକେ ଇପି ଖାଇବା ପାଇଁ କାଲିଠୁ ଯେ କଣ କରିବେ, ବାଧ୍ୟତାମୂଳକ ସିମେଇ ଆଉ।
ଏଇଟା କେତେ ଜଣ ଅଭଦ୍ର ଅସ୍ତି। ହଁ, ଆରେ ଛୋଟା ଡନ୍, କେମିତି ଲାଗୁଛି ରେ?
ସେ ସର୍ବଗ୍ରାହୀ ସର୍ବଗିଳା ସବୁ ଚଳିବ।
ଏମାନଙ୍କୁ କହିଲା ଅଜୁ ଭାଇ କାଲି ଦେଇଛି ଭୋଗ ବାଣ୍ଟିବା ପାଇଁ ବସରେ। ନିଜକୁ ତ ଭୋକ ଲାଗୁଛି, କହିବ ଅଜୁ ଭାଇ, ଅଜୁ ଭାଇ କହିଛି ବସରେ ବାଣ୍ଟିବା ପାଇଁ ଭୋଗ ମିଠା।
କେବଳ ଜଣଙ୍କ ପାଇଁ ମ୍ୟାଗି ହେଇପାରିଲାନି।
କାହା ପାଇଁ?
ଷ୍ଟାର୍ଟିଂ ଲେଟର ଆର୍।
ଫାଇନାଲି ଗୋଟେ ଅସୁବିଧା ହେଇଗଲା ତ ଭାଇ, ଆମର ଟାୟାର ଫାୟାର ଫାଟିକି ଗାଡ଼ିର ପ୍ରବଳ ଅସୁବିଧା। 5 ଘଣ୍ଟା ହେଲାଣି ଗୋଟେ ଜାଗାରେ ଆମେ ଅଛୁ, ଟାୟାର ଫାଟି ଯାଇଥିଲା। ମଉସା ଟାୟାର ନୂଆ ଟାୟାର ଧରିକି ଆସିଲେ, ଏବେ ନୂଆ ଟାୟାର ଲାଗିବ, ଦେନ୍ ଆମେ ଏଠୁ ତାପରେ ଯିବୁ। ଆଉ ଦେଖୁଛ ତ ଭାଇ, ଫାଟିକି ପୁରା ଫଟାସ କଲା ପୁରା। ଭାଇ ବଞ୍ଚିଗଲୁ ବହୁତ ବଡ଼ ଅସୁବିଧାରୁ। ତ hello friends, good morning to all. ପୁଣି ଥରେ ଆମେ ଆସିକି ରାୟପୁର ଫାୟପୁର ପହଞ୍ଚିକି ତାପରେ ବର୍ତ୍ତମାନ ଆମେ ପହଞ୍ଚିଲୁ ସମ୍ବଲପୁର।
ମା ଘଣ୍ଟେଶ୍ୱରୀ ପୀଠ।
ଘଣ୍ଟେଶ୍ୱରୀ ପୀଠରେ ପହଞ୍ଚିଲୁ ଆଜି। ତ ଏଇଠୁ
ଚିପିଲିମା।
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 ଏଟା ସମ୍ବଲପୁର।
ସମ୍ବଲପୁର ଚିପିଲିମା।
ଚିପିଲିମା ଘଣ୍ଟେଶ୍ୱରୀ ତ ଆଗରୁ ଆସିଥିଲି, ଦେଖିଥିବେ ଭିଡ଼ିଓରେ। ସେକେଣ୍ଡ ଥର ପାଇଁ ଆଉଥରେ ଆସୁଛୁ ଆମେ। ତ ପିଲା ଆମର ଗାଧୋଇ ବୁଧାକି ରେଡ଼ି ହେଇସାରିଲେଣି ସକାଳୁ ପୁରା। ଆଜି ଫାଇନାଲି ଆମେ ଘରେ ପହଞ୍ଚିବୁ। ରତ୍ନ ଭାଇ, ଘରେ ପହଞ୍ଚିବା କି ନାହିଁ?
ହଁ, ଆଜି ରାତି ସୁଦ୍ଧା ତ ଆଶା କରୁଛୁ।
ନହେଲେ କାଲି ସକାଳ। ଏଇ ତ ଦିନ ଦିନ ତ ବଢ଼ି ଚାଲିଛି ଆଉ ଚାଲିଛି ଯଦି ଚାଲିଛି ଚାଲୁ। ଆଉ ପାଣି କେତେ ଯାଉଛି ସ୍ପିଡ଼ ଅଲଗା ପ୍ରକାର ହେବି। କେମିତି ଯାଉଛି ପାଣି ଟିକେ?
ଭଉଁରୀ କାଟିଲା ଭଳିଆ ଜଲ।
ତ ଚାଲ ଯିବା ଘଣ୍ଟେଶ୍ୱରୀ ମନ୍ଦିରକୁ। ପୁରା ବନ୍ୟାରେ ଭାଇ, ଅଲଗା ପ୍ରକାର ପାଣି ଦେଖୁଛ। ହେଇଗଲା। ପିଲା କ'ଣ ଡରୁଛନ୍ତି? ଡରୁଛନ୍ତି କି ଆପଣ? ନ ଡରା ଡରି ବାଳ। ହଁ, ଦେଖ, ତମେ ଟିକେ ପଛପଟିଆ କରା ଚାଲ, ଇଆଡ଼ୁ ମୁହଁ ନାଇଁ।
ଆକ୍ଚୁଆଲି ଏଣ୍ଟ୍ରିରେ ନ ଯାଇନି, ସବୁ ଉଲ୍ଟା।
ଏଇଟା ଲେଖିବା କଥା। ଧରିକିନା ଚାଲ। ହଁ, ଚାଲ ଚାଲ, ଧର ଧର, ଭିଡ଼ିଓରେ ଅଛି ବୋଲି ହାତ ଧର, ଛାଡ଼ନି, ଧରିକିନା ଚାଲେ। ଜୟ ମା ଘଣ୍ଟେଶ୍ୱରୀ। ତ ଚାଲ ଯିବା ମନ୍ଦିର ଭିତରକୁ ଦର୍ଶନ କରିବା। ଭାଇ, ମାଙ୍କଡ଼ ନେଇଯା ନଡ଼ିଆ ଫଡ଼ିଆ ଚୋରି ହମଲା। ଭିଡ଼ିଓଟା କରି ତ ପାଇଲିନି ଆଉ।
ବୋତଲ ବି ଛାଡ଼ିଗଲା।
ଚାଲ ଯିବା ମନ୍ଦିର ଦର୍ଶନ ଟିକେ କରିବା, ତାପରେ ଦେଖିବା। ଆଉ ଭାଇ, ମନ୍ଦିର ଭିତରଟା ତ ଏମିତି ଆଉ।
ହଁ, ଅଛି ଘଣ୍ଟେଶ୍ୱରୀରେ।
ଚାଲ ଯିବା, ଆସ।
ଆସ ଆସ କଲ।
ପିଲା ଆମର ବହୁତ ଅଛନ୍ତି ଦାୟିତ୍ୱରେ।
ଏଇଟା କ'ଣ ଲେଖା ହେଇଛି?
ଫଟୋଗ୍ରାଫି ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍, କିନ୍ତୁ ଆମେ ହାଲକାରେ ବ୍ଲକ୍ କରିଦେଉଛୁ।
ବ୍ଲକ୍ କରିବୁ ଆମେ, ସରକାର ଆମ ହାତରେ ନାଇଁ। ତ ଭାଇ, ଆମ ପିଲା ସବୁ ଦର୍ଶନ କରିସାରିଲେଣି। ପିଲା ସବୁ ଏଠି ଏକାଠି ଅଛନ୍ତି, ଫଟୋ ଫଟୋ ଚାଲିଛି ଟିକେ ହାଲକା ଫଟୋ ସେସନ୍ ଚାଲିଛି ସମସ୍ତଙ୍କର। ସବୁ ପିଲା ଆସିଲେ। ଭାଇ, ମାଙ୍କଡ଼ ପୁରା ହେଭି ଆଟାକ୍ କରୁଛି, ଅଲଗା ପ୍ରକାର ଖାଇବା ପିଇବା ଧନା ପଳଉଛନ୍ତି ପୁରା। ପାଣି ଏଇଠୁ ଦେଖ, ପାଖରୁ ଦେଖ କେତେ ସ୍ପିଡ଼ ଯାଉଛି। ଇଏ ଭିଡ଼ିଓ ଦେଖ ଭାଇ।
ଭିଡ଼ିଓ ଦେଖ।
ଭିଡ଼ିଓ ଦେଖ ଗାଇସ୍।
କହିଲା ହେଲା ତ।
ଫଟୋ ନିଏ ଖାଇବା।
ହେଲା ହେଲା।
ଏଟା ପୁରା ଖାଇନ ରେଡ଼ି ରନ୍ଧୁ ନାଇଁ। ତମ ଭିଡ଼ିଓରେ ଏଥର ଆଇନ, ବହୁତ ଦିନ ହେଲା।
ଆସିଛି ନା।
ଆଇନ।
ତମେ ଭିଡ଼ିଓଟା କରୁନା ଆମର ଆଉ।
ତମେ ଲୋକ ତମକୁ ପସନ୍ଦ କରୁନାହାନ୍ତି ଆଉ।
ଲୋକ ପସନ୍ଦ କରୁନାହାନ୍ତି? ଲୋକ ମତେ ଯେତିକି ପସନ୍ଦ ପରା ତମକୁ ଏତିକି ପଚାରୁନାହାନ୍ତି।
ତମର
ପସନ୍ଦ ଥିଲା, ତମେ ନୂଆ ବର୍ଷକୁ ଅଧିକା ସାଙ୍ଗେ ଡ୍ୟାନ୍ସ କଲେ
ନା, ସେ ଯୋଉ ଡ୍ୟାନ୍ସ ତମେ ଜାଣିଥିବ କେମିତି ହେଇଥିଲା ଆଉ।
ଆଣ୍ଡ ଫାଇନାଲି ଆମର the end, Samaleswari ମନ୍ଦିର ଯିବା, ତାପରେ the end ହବ। ଭୋଜି ଭୁଜା ସରିଲା ଆମର। ଚାଲ ଯିବା, କେତେବେଳେ ଦେଖା ହବ ସମଲେଶ୍ୱରୀ ମନ୍ଦିର। ସମଲେଶ୍ୱରୀ ମନ୍ଦିର ଘରକୁ ଯିବ, ଘରକୁ ଯିବ। କେତେବେଳେ ପହଞ୍ଚିବା ଘରକୁ? କେତେଟାରେ?
ମନ୍ଦିରରୁ ବାହାରିଲେ ଜଣା ପଡ଼ିବ।
କିଛି କୁହ ଭାଇ।
କାମ କରି ଟାଇଡା କିନା କହିବି, ପାଟିରୁ ତଣ୍ଟି ବାହାରୁଲା, କିଛି ବାହାରୁନି କଥା।
ଆମେ ଫାଇନାଲି ବସ୍ ଆମର ରହିଗଲା। ତ ସମଲେଶ୍ୱରୀ ମନ୍ଦିର ସେପଟେ ଅଛି, କ'ଣ ପାର୍କ ଟାଇପ୍ର ଅଛି, ସେଠାରେ ବୁଲି ଦେଇକି ସମଲେଶ୍ୱରୀ ମନ୍ଦିର ଆଳତି ଦେଖିକି ଦେନ୍ ଆମେ ଫେରାର ହେଇଯିବା ଘର ପାଇଁ। ଘରକୁ ପହଞ୍ଚିଲା ବେଳକୁ ପାଖାପାଖି 2ଟା 3ଟା ହେଇଯିବ। ଫଟୋ ଉଠିବା ପାଇଁ ସବୁଠୁ ବଡ଼ ଟେନସନ୍ ଗ୍ରୁପ୍ରେ ଫଟୋ ଉଠେଇବା, ଫଟୋ ଉଠେଇବା ମାଡ଼, ମାଇ ଗଡ୍ କ୍ୟା ମାଡ଼। ଏଟା କୁଆଡ଼େ ହେଲେ ପାର୍କଟା, ଡିଅର ପାର୍କ ଏଇଟା ଆଉ।
ହେଲା ମା ସମଲେଶ୍ୱରୀଙ୍କ ବୈଭ ପୀଠ, ଯାହାକି ଆମର ନବୀନ ବାବୁଙ୍କ ଦ୍ୱାରା ମଡ଼ିଫାଏଡ଼ ହେଇଛି, ନୂଆ ରୂପାନ୍ତରକରଣ ହେଇଛି, ରୂପାନ୍ତରୀକରଣ।
ଆଉ ଆମର ଅନି ଭାଇ ତ ଖାଲି photo, videos, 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 photo। 10 ଟଙ୍କା ଭାଇ ମାଲିକ ବେ ଭାଇ ଚୁମା ବେ। ଜୟ ଭୋଲେନାଥ। ମିଶନ ଶକ୍ତି କାଫେ। ଆଳୁ ମଟର, ଆଳୁ ମଟର, ଜେଣ୍ଡର କେତେ ନା ଅଛି ଭାଇ, ଗୋଟେ ପିଲାର କେତେ ନା ଭାଇ। ପରିକ୍ରମା ପ୍ରକଳ୍ପ ଫଟୋ ଏଇଠି ଠିଆ ହୁଅ, ଫଟୋ ଉଠେଇଦେବା ଗୋଟେ। ପରିକ୍ରମା ପ୍ରକଳ୍ପ ଦେଖିଦିଅ ହେଲା ଭାଇ, କ୍ଲାସ୍ ଲାଗୁଛି ଭିତରଟା ତ। ଆସିକି ଆମେ ମା ସମଲେଶ୍ୱରୀଙ୍କ ପାଖରେ ପହଞ୍ଚି ଗଲୁ। ଟାଇମ୍ ହେଇଗଲାଣି 7ଟା, 6:30, 7ଟା। ତ ଏବେ ଷ୍ଟାର୍ଟ ହେଇଯିବ ସବୁ। କରିଡରଟା ପୁରା ଚେଞ୍ଜ କରିଦିଅନ୍ତି, ପୁରା ଅଲଗା ପ୍ରକାର ଲାଗୁଛି, ନୂଆ ନୂଆ ଲାଗୁଛି ସବୁ। ତ ଚାଲ ଯିବା, ପିଲାଙ୍କର ୱେଟ୍ କରିଛି ସବୁ, ପୂଜା ଦର୍ଶନ କରିବା। ଭିତରଟା ମାହୋଲ ପୁରା। ଆଉ ଭାଇ, କେମିତି ଲାଗିଲା ଟୁରଟା? ରେଡ଼ି ତ ଭାଇ? ଦେଖ ମାହୋଲ ଭିତରଟା, ପରିସରଟା ପୁରା ଗଜବ ହେଇଛି, ମସ୍ତ ଲାଗୁଛି, ଗଜବ ଗଜବ ଲାଗୁଛି ଭାଇ। ପୋଖରୀ ଫୋଖରୀ ହେଇକି ପୁରା ଫାଉଣ୍ଟେନ୍ ଫାଉଣ୍ଟେନ୍ ହେଇକି ମନ୍ଦିର ଚାରିପଟେ ପୁରା ଅଲଗା ପ୍ରକାର ନୂଆ ଲୁକିଂ ଗୋଟେ। ପିଲା looking wow, looking wow.
Looking wow, ସେଠି ୱାଓ।
Looking class.
Class.
Wow ନାଇଁ, ସେଠି କ୍ଲାସ୍।
କ୍ଲାସ୍ ପୁରା ନାଇଁ। ଲାଇଟ୍ ଶୋ ଆଜି କ'ଣ ହବନି ପୁରା?
ନାଇଁ, ହବନି। ଆରେ ବିକେ ପାଣ୍ଡିଆନ ଖାଲିଟାରେ ଟଙ୍କା ତକ ନେଇ ଯାଇନାହାନ୍ତି। ସେଇଟା ଏଇଠି ଇନଭେଷ୍ଟମେଣ୍ଟ ହେଇଛି, 780 କରୋଡ଼ ଟଙ୍କା ଖର୍ଚ୍ଚ ହେଇଛି।
ରେଡ଼ି, କ୍ଲାସ୍ ଲାଗୁଛି ବୁଲିବା ପାଇଁ। ଏଟା ବଢ଼ିଆ ହେଇଛି ମାହୋଲ। ଆରପଟେ ପୁରା ନଦୀ ଅଛି, ନଦୀର ସବୁ ଦେଖିବ, ସବୁ ବସିକି ଦେଖିବ, ଟାଇମ୍ ପାସ୍ ପୁରା ଆସିବ। ମନ୍ଦିର ଯିଏ ଆଇବ ପୁରା ଘଣ୍ଟେ 2 ଘଣ୍ଟା କ'ଣ ଦର୍ଶନ ହେଇ ଭଲସେ କରିବ।
ବୋରିଂ ନାହିଁ।
ବୋରିଂ ନାହିଁ।
ବୋରିଂ ନାହିଁ। ଆଗରୁ ମତେ ତ ଏଇଠୁ କିନା ଗୋଟେ ଧୋକା ମାରିଲା ଶଳାକୁ, ଦର୍ଶନ ଠିକ ସେ ମାକୁ କରିନଥିଲି। ଏଇଥର ଆଖି ଏମିତି ବଡ଼ ବଡ଼ କନ୍ୟା ନେଇକିରି ରହିଥିଲି, ଆଉ ଛାଡ଼ିନି ଆଜି।
ତ ଚାଲ ଯିବା ପୁଣି ପରିସର ଫରିସର ଟିକେ ବୁଲି ସାରିଲା ପରେ ପୁଣି ଫେରାର ଘରକୁ। ଆଉ 10 ଟଙ୍କା ମଞ୍ଚୁରିଆନ ଫେମସ୍ ସମ୍ବଲପୁରରେ, ଜାଣିନ କି?
କୋଉଠି?
ଆଉ ଚାଲ ମନ୍ଦିର ବାହାରେ।
ବାହାରେ 10 ଟଙ୍କା ମିଳୁଛି ନା?
ଆଉ
ଆଜି ଖାଇଦବା ଇଆଡ଼େ ଯେତେବେଳେ ଆଇଛି ଆଉ।
ହଁ, କ'ଣ କହିଲ ଭାଇ? ଇଏ କି ଆଉ
ଲାଇଟ୍ ଆଇବ, ଲାଇଟ୍ ଆଇବ।
Photo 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 photo.
ନାଇଁ, ଲାଇଟ୍ ତମେ ଯଦି ତମେ
S24ର ଫଟୋ ଉଠାଯାଏ କେମିତି ଦେଖ ହେଲା। ପ୍ରୋ ମ୍ୟାକ୍ସ ଅଲ୍ଟ୍ରା ଦେଖ କେମିତି ହେଲା। ସବଜେକ୍ଟ ଆମର ଏଇଠି ଆକ୍ଚୁଆଲି ଏଇଠି ଫଟୋ ଏଇଠି ହେଲା। ଅନି ଭାଇକୁ ପୁରା ରକେଟ୍ କରିଦିଅ।
ବହୁତ ଟଙ୍କା ଏଇ ମୋବାଇଲ।
ହେଇସାରିଲାଣି, ତମେ କହିବା ଏଥିରେ ସବୁ ଜିନିଷ ଅଲରେଡ଼ି ଡନ୍, ଅଲରେଡ଼ି ଡନ୍।
କଣ କଲୁ ଇଂଲିଶଟା ମତେ?
ଅଲରେଡି ଡନ୍ ହେଇ ସାରିଲାଣି।
ଭାଇ, 10 ଟଙ୍କା ମାଲିକ ଭାଇ।
10 ଟଙ୍କା ମାଲିକ ଭାଇ। ହଁ।
ଚାଲିବାର ଚାଲିବାର ଟିକେ।
ତାଲଚେର ରହିଯାଏ।
ନାଇଁ, ଜଣା ପଡିଯାଉଛି।
ନର୍ମାଲ ଏମିତି।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ରାତି 4ଟା ହେଇଗଲାଣି, 4:30।
ଏଇଠି ଆମର ଭ୍ରମଣ ଶେଷ।
କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା, ଭଲ ଏକ୍ସପିରିଏନ୍ସ ରହିଲା ଗୋଟେ ଆମର।
କେତେ ଦିନ ଲାଗିଲା?
ଆଉ ଦିନେ ଯାଇଥିଲେ ଦିଟା।
ହେଲା ତ ତମର ସଲାଇ ଚୁଲୁ ଭାଇ, ସଲାଇ ତମର।
ଏଇଟା ଆଣିଥିଲୁ, ଏଇଟା କୋଉଠୁ ଆଣିଲେ? ଏଇଟା କୋଉଠୁ ଆଣିଲୁ?
ତାପରେ ତତ୍କାଳ ମିଟିଂ ବସିବ। ଏଇ ଯୋଉ ଡିଷ୍ଟର୍ବାନ୍ସ ସକାଶେ ତତ୍କାଳ ମିଟିଂ ବସିବ।
ଡମ୍ ଡମ୍ ଡମରୁ ପହଞ୍ଚିଲୁ, ଯାହା ଲାଗେ ଆଉ ଗୋଡ଼ ହାତ ପିଡ଼ା, ଟେନସନ୍ ପୁରା ଅଲଗା ପ୍ରକାର। ମୂଳ ଦୁଆ, ମୂଳ ଦୁଆ ଦେଖ। ଲାଇଟ୍ ପ୍ରେସିଡେଣ୍ଟ ଭାଇ, କି ଲାଗିଲା? ଓ କୁଆଡ଼େ ଆଇଛ? ଏତେ ଜିନିଷ ତ ନା ଗଣେଶ ପୂଜା ପାଇଁ ସ୍ପେଶାଲ ଜିନିଷ ଆଇଛି। ନିଟୁ ଭାଇ ରେଡ଼ି? ୟୋ ସେବାରେ ପିଲା ଆମର ଜିଲୁ ନା କି ଲାଗିଲା? ଅନିଲ ନା ନାଚିବା ତ ଏଥର। ପିଲା ଆମର ସବୁ ବାହାରିଲେ। ଆଉ ଥୋଡ଼ା ଭାଇ, ଜୟ ଜଗନ୍ନାଥ।
ଜୟ ଶିବ ଶମ୍ଭୁ।
ଆଉ ନି ଭାଇ, ରେଡ଼ି ତ?
ଭଲ, ବହୁତ ଭଲ ଲାଗିଲା। 7-8 ଦିନ ବୁଲିଲୁ, ସମସ୍ତ ଭାଇ ବନ୍ଧୁ ମିଶିକି ବୁଲିଲୁ, ମନ୍ଦିର ବୁଲିଲୁ, ବହୁତ ଭଲ ଲାଗିଲା।
ଆଉ ରଘୁନାଥ, କି ଲାଗିଲା?
ଜୟ ସୀତାରାମ, ବଢ଼ିଆ ପ୍ରୋଗ୍ରାମ।
ଆଉ ନେକ୍ସଟ ପୁଣି ଆଉ ଗୋଟେ ହବ। ଆଉ ଚାଲ, ଜୟ ଜଗନ୍ନାଥ। ଭ୍ଲଗ ଆମର ଏତିକି ଏଣ୍ଡିଂ କରିବା, ଯିବା, ଟାୟାର୍ଡ଼ ହେଇସାରିଲେଣି, ଶୋଇବା। ଟାଟା।